ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଆମେ କୁଆଡ଼େ ଯାଉଛୁ ସକାଳୁ ସକାଳୁ, ଆପଣମାନେ ଜାଣିବେ, ଟିକେ ୱେଟ୍ କରନ୍ତୁ। ତମେ ବା କହିଲ ଗାଡ଼ି ଆସିଲାଣି, କାଇଁ ଗାଡ଼ି?
ହର୍ଜନ ଭାଇରେ ଫୋନ କରିଥିବା, ଫୋନ କରିଦେ। ନିଅ, ତୁମେ ଦି ଜଣଙ୍କର 700 700 କ୍ୟାସ୍ ଧର।
କିନ୍ତୁ ତାର ଭାରି ଆଗ୍ରହ ଓଷା ବାର ସବୁ ମାନେ।
ଭଗବାନ, ତମେ କଣ କଲ? ଫୁଲ ବାହାରିଗଲା।
କିଏ ଅଠା ଆଣିଥିଲା ବା କାଲି ମାମୁନି ନା କଣ?
ତାରି ମୁଁ ଯାଇଥିଲି ଆଣିକି।
ନାଇଁ, ଏଇଭଳିଆ ଏକ୍ଜାକ୍ଟ ଏଇ କଲର, ଖାଲି ବ୍ଲୁ କଲର।
ଗୋଟେ ଗୋଟେ ଜାଗାରେ ସେଇଠି।
କଥା ମାମୁଁ କହିଲେ ବ୍ୟାଗରେ ମେଡିସିନ ଅଛି। ଆଲୋ, କଣ ପାଇଁ ବ୍ୟାଗ ନେଇକି ଯା, ବଢିଆ ମାନିବ ସେ ବ୍ୟାଗଟା ତୋ ଡ୍ରେସକୁ।
ଜମା ସେ ନବନି।
କୋଉଠି ମେଡିସିନ କୋଉଠି ଅଛି?
ମେଡିସିନ ଟା ନେଇଯାଇଥା ତାହେଲେ, ତମେ କୋଉଠି ଗୋଟେ ପୁରେଇଥିବ।
ଦିଅ।
ପଇସା ତାକୁ 200 ଟଙ୍କା ଦେଇଛି, ତାହେଲେ ନବନି।
ଦିଅ, ମେଡିସିନଟା ଦେ।
ଏଇ ଯୋଉ ମେଡିସିନ ଗୋଟେ ତା ମାମୁଁ ୟା ପାଇଁ ଗୋଟେ ଛୋଟଟା ଆଣିଥିଲା, ସେଟା ଖୋଜି ଖୋଜି ଆମେ ପାଉନି। ଇଏ କୁଆଡେ ନେଇକି କାହା ଘରେ ଛାଡ଼ି ଦେଇଛି, କଣଟେ ପାଉନି। ବ୍ୟାଗରେ ଭ୍ୟାନିଟି ଛୋଟଟେ।
ଏରା ନଡିଆ ନା? ଦିଅ।
ଏଟା ଚାରିଜଣ ହବନି, ହବନି।
ଚଲୋ। ହଁ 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 ହଁ।
ତାରିଣୀ ଶାଳ କତିରେ ଦହିବରା କହନ୍ତି ଯୋଉ
ମଙ୍ଗଳା ଶାଳ ପାଖରେ। ଲାଡ ତୁ ନ ନେଲେ ହବ ନା ଭିଡିଓ। ଲାଡିଲି ଅନା ଟିକେ, ଲାଡିଲି।
ଲାଡିଲି।
ହେଇଟା ହେଇଟା, ସେ ଯୋଉ କହିବନି ହେଇଟା ନା।
ମୁଁ ସବୁ
ମତେ ଦେଖିଲେ କହୁଛି ହେଇଟା। ବୋଲର ଆମର ଗୋଟେ ଚେଞ୍ଜ ହବ, ଚେଞ୍ଜ।
ନା।
ମାନେ ମୁଁ କହୁ କହୁ ସବୁ ଚଢି ଯାଉଛନ୍ତି। ହେଲେ କଣ, ଯୋଉଠି ଚଢିବା କଥା ଚଢି ପାରୁନା, ଯୋଉଠି ନ ଚଢିବା କଥା ସେଇଠି ଚଢୁଛ।
କୋଉଠି ଚଢି ମୁଁ?
ଜମା ଚଢି ପାରୁନ।
ଚଢିଛନ୍ତି।
କିଏ ଚଢିଛି ନା ମୁଁ
ତୁ ତ ନଥିଲୁ ଏଇଟା, କୁଆଡେ ଯାଇଥିଲେ କି ସେଇଦିନ?
ମୁଁ ନଥିଲି ବୋଲି ରକ୍ଷା, ମୁଁ ନଥିଲି ବୋଲି ରକ୍ଷା।
ମରି ଯାଇଥାନ୍ତୁ।
ମୁଁ ମାନଥାନ୍ତି, କିଏ ମରିଥାନ୍ତା ତ ଜାଣିପାରତୁ।
କୋଉଦିନ?
ସେଇଦିନ।
ମୁଁ ସବୁଠୁ ହାଇଲାଇଟ ହେଲା ମୁଁ। ମୁଁ କେମିତି?
କିଏ କିଏ କିଏ?
ମୁଁ।
ବାପ, ସେ ହାଇଲାଇଟ ବୋଲି ପୁରା ଛାତି ବାଡି କହୁଛି, ସବୁଠୁ ହାଇଲାଇଟ ମୁଁ।
ହଁ, କାରଣ ତା ନାଁରେ ଚର୍ଚ୍ଚା ନା।
ଆଉ ମୁଁ ତ ସେଠି ନଥାଇକି ବି ମୋ ନାଁରେ ଇସୁ।
ଯଦି ସେ କରିଥାନ୍ତା
ଏଇ ଏଇ, ମୁଁ ତ ସେ ଜାଗାରେ ନଥାଇକି ବି ମୋର ମୋ ନାଁ ଉଠିଲା।
ଚୁଟିରେ ନିଆଁ ଲଗେଇଦେଲା।
ସୁଦ ମିଛ କଥା।
ପୁରା ପୁରା ମିଛ, ପୁରା ମିଛ, ପୁରା ମିଛ, ପୁରା ପୁରା ମିଛ, ମାନେ ପ୍ରଚୁର ମିଛ।
ପୁରା ମିଛ। ରହ, ଡୋରଟା କିନ୍ତୁ ଦେଖିକି ଯା ଗାଡି। ଥାଉ ଥାଉ ଥାଉ, ଏଇ କେହି ଗାଡିରୁ ଓହ୍ଲେଇବନି। କି ପଛ ଇଏ ଖୋଲିଦେଲେଣି ଇଏ।
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ଭାବୁଛନ୍ତି ନା ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ କେଉଁଝର ଟୁର୍ରେ। ଆଉ ହଁ, ଆମେ ଯେତେବେଳେ ବି ଏଇ ବାଟ ଦେଇ ଯାଉ, ଏଇଠି ଦାନ୍ତୁଆଣୀ ପାଖେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଯାଉ, ଯାହାଫଳରେ ଯାତ୍ରା ଶୁଭ ହୁଏ ବୋଲି ଆମେ ମାନିଥାଉ। ବାହାରିବ ମାନେ ସେ କୋଉଠି ଖାଇବା ଆମେ?
ହୋଟେଲ ସ୍ୱାଦ।
ସେଟା ପୁରା ଫିକ୍ସ ହେଇଛି ନା? କାହିଁକି
ନା, ଜଳଖିଆଟା ସେଇଠି ଖାଇବା।
ଜଳଖିଆ ବା ଏବେ ଯୋଉ ଘଟଗାଁ
ଯୋଉ ଏଇ ସେଇ ମନ୍ଦିର ଆଗ ମୁହଁରେ ସେ ଦୋକାନ।
ମାନେ ଭଲ ତ ଭଲ ଲାଗେ।
ଜଳଖିଆ ଭଲ ଲାଗେ, ଘଟଗାଁ।
ଦହିବରା ଅଛି ନା?
ଦହିବରା ବସ ଷ୍ଟାଣ୍ଡ ସେଇ ଆଗ ମୁହଁରେ।
ନା, ସେ ହୋଟେଲ ସ୍ୱାଦରେ ଦହିବରା ଅଛି ନା?
ନା ଲୋ, ଏଠି ଦହିବରା ଟିକେ ଜଳଖିଆ ଖାଇବ।
ଖାଲି ବରା ପିଆଜି
ଦହିବରା କି ସିଙ୍ଗଡ଼ା କି କଣ?
ସେ ବାନ୍ତି ଯଦି କରିବ, ସେ ବାନ୍ତି କରିବ ବୋଲେ ମତେ ଲାଗିବ।
ମତେ ଦେଉନ ଟିକେ ଚୋପା।
କଥା କହିଲେ ମତେ ବାନ୍ତି ମାଡ଼ିବ।
ସେ ଦେଦି।
ଲେମ୍ବୁ ଚୋପା କାହାକୁ ଦେଇଛୁ? ମାନସ ଗୋଟେ ମଲାଣି।
ନହେଲେ ଯୋଉ ଟାବଲେଟ ଖାଇଦବ।
ଆମେ ଆସିକି ପହଞ୍ଚି ଗଲୁ ଘଟଗାଁରେ। ଏଇ ଲେଖା ହେଇଛି ଘଟଗାଁ। ଭଗବାନ, କେତେ ଦିନ ପରେ ମୋର ଆଜି ଡୋରି ଲାଗିଛି ଘଟଗାଁରେ। ପୁରୀକୁ ଯିବା ପାଇଁ ସବୁବେଳେ ଡୋରି ଲାଗି ଯାଉଛି, କିନ୍ତୁ ଘଟଗାଁରେ ମୋର ଜମା ଡୋରି ଲାଗୁନି।
ମୁଁ ବି ସେଇ ଆର।
ନା, ମୁଁ କାହିଁ କେବେଠାରୁ ଆସିନି। ଯାଉ, ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦର୍ଶନ କରିଦେଇ ତାପରେ ନେକ୍ସଟ ଆମର ଜାଗାକୁ ଯିବା। ଚାଲ ଚାଲ ଚାଲ, ଫାଷ୍ଟ।
ବାହାରିକି ଟିକେ ସାଇଜ
ଏ ଗାଡ଼ିଟାକୁ
ହେଇଛି ଅବସ୍ଥା।
ଏଟା ଅଟକେଇ ଯୋଉ ପଚିବେ।
ମୁଁ ଜାଣିନି।
ନଡ଼ିଆରେ ଆଣିଲ ନା?
ଯିଏ ତ କହୁଛି ମାନିବା କଥା। ଚାଲ, ଆସ ଆସ। ଚପଲ ଗୁଡ଼ା ରଖିଦେଇକି ଯିବା ନା ଗୁଡୁଲି ସେଠି ଛିଡା ହେଇଥିବ?
ନା, ହେଟେ କୋଉଟା ରାସ୍ତା।
ସେଇ ତମକୁ ଚପଲ ଆସ ରଖିଦବା।
ଖାଲି ଗୋଡ଼ରେ ଯିବ ନା ତ?
ହଁ, କେତେ ବାଟ କି? ନା, ଚାଲ, ଏଠି ରଖିଦେଇକି ଯିବା। ଆଉ ଗୋଟେ ଦେଇଦିଅନ୍ତୁ ମୋ ପାଇଁ।
ଯିବ ସେଇଠି। ଏ ପଇସା ଝିଅ ଧର, ଦକ୍ଷିଣା ପଇସା ଯିଏ ଦେବେ ସେଠି ପକେଇବା କଥା।
ଏଇଟା ନିଅ, ମୁଣ୍ଡରେ ଶୁଣି।
ଧର ଧର ଧର।
ଦିଅ।
ମୁଣ୍ଡରେ ଶୁଣି ଦିଅ।
ନିଅନ୍ତୁ। ଜୟ ମା ତାରିଣୀ। କାହିଁ କେତେ ବର୍ଷ ପରେ ଆଜି ମୋର ମାଙ୍କ ପାଖକୁ ଡୋରି ଲାଗିଲା। ଆପଣମାନେ ଯଦି କିଛି ଜିନିଷ ମନରୁ ଚାହିଁବେ, ସେଇଟା ସତ ହୁଏ। ମାଙ୍କ ପାଖକୁ ଆସିବା ପାଇଁ ମୁଁ 3 କି 4 ମାସ ହେବ ଘରେ କହୁଥିଲି, ଆଉ ଦେଖ ଆଜି ମା ତାଙ୍କ ପାଖକୁ ମୋତେ ନେଇ ଆସିଲେ। ଆମ କେଉଁଝରିଆଙ୍କର ଇଷ୍ଟ ଦେବୀ ହେଲେ ମା ତାରିଣୀ। ମା କାହାର ବି ଦୁଃଖ ଦେଖିପାରନ୍ତିନି, ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆପଣମାନଙ୍କର ମନ କଥା ସେଇଠୁ କହିଦିଅନ୍ତୁ, ଦେଖିବେ ମା ନିଶ୍ଚୟ ଶୁଣିବେ। ଆଉ ହଁ, ଗୋଟେ କଥା ଶୁଣି ମତେ ଭାରି ହସ ଲାଗିଲା। ଘଟଗାଁରେ ଏଇ ଜିନିଷଟାର ନା କ'ଣ? କିଏ କିଏ କୁହନ୍ତି ଧଳା ଲଡୁ ତ ଆଉ କିଏ କୁହନ୍ତି ନଡ଼ିଆ ଲଡୁ। ତ ଆକ୍ଚୁଆଲିରେ ଏଇ ଜିନିଷଟାର ନାଁ କ'ଣ? ଇଏ ହେଲା ଆମ କେଉଁଝର ଆଉ ଘଟଗାଁରେ ପ୍ରସିଦ୍ଧ ନଡ଼ିଆ କୋରା। ଏଇଠୁ ଟିକେ କିଣାକିଣି କରି ବାହାରିଲୁ ଜଳଖିଆ ଟିକେ ଖାଇବା ପାଇଁ। ଆଉ ଲିନୁର?
ଲିନୁର ଫୋନ ପେ ରେ ଥାଉ, ଆମର କ୍ୟାଶ ଦି ଜଣ।
ତୁ ଧରତା ତାହେଲେ, ମତେ ଖାଇସାରିଲା ପରେ ଦବୁ। ଟେଷ୍ଟ ଲାଗୁଛି? ଭଲ ଆଭରେଜ।
ତୁ ଆଗେ ବସିବୁ, ତତେ ଆଗେ।
ହଁ, ଯାଉଛି। ବର୍ତ୍ତମାନ ଖାଇ ପିଇ ଦେଇ ଆମେ ଏବେ ବାହାରିଲୁ ଭୀମକୁଣ୍ଡ। ଚାଲନ୍ତୁ ଏବେ ଭୀମକୁଣ୍ଡ ଯିବା। ମୋ ଭାଇ।
ଯୋଉ ଗାଡି ଚଲଉଛି ଏଠି ଗାଡି 9 ସିଟର ଏଟା ହେଲା, 9 ଜଣ ବସିକି ଯିବେ ସେ ଗାଡିରେ।
ଛପି ଦେଲା ରେ।
ସେ ଗାଡି ଆଣିଥାନ୍ତୁ, ଦେଖିଥାନ୍ତୁ। ନୂଆ ଗାଡି।
ମୋଲା ମୋଲା।
ସାଉଣ୍ଡ ପୁରା ଏଠି ଲାଗିଛି, 3D sound ଲଗେଇଛି। ସାଉଣ୍ଡ ରେଟ୍ ଦାମ 25,000 ଟଙ୍କା ସାଉଣ୍ଡ।
ଭାଇ ଚାଲ। ଏଇ ଆଙ୍କ ପଛେ ପଛେ ଚାଲ। କେତେ ସମୟ ବୁଲି ବୁଲି ଫାଇନାଲି ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚିବୁ। ଚାଲନ୍ତୁ ଯିବା। ମା କି ରାସ୍ତା!
ଭୀମକୁଣ୍ଡ।
ଚଲୋ। ଏଇ ସମସ୍ତେ ଭାବିକି ରଖି ତ, ମୁଁ ସେଠି ପଚାରିବି ଭୀମକୁଣ୍ଡରେ ନା କାହିଁକି ଭୀମକୁଣ୍ଡ ହେଲା, ମତେ ଆନ୍ସର ଦବ।
ଭୀମ ଏଠି ଗାଧଉଥିଲେ।
ତୁ ଦେଖିଥିଲୁ?
ଆରେ ଏଟା ଖାଲି ପୋଲଟା।
ହଁ, ସତ।
ଆରେ ଏଇଠି ତ ପୋଲ, ଆଉ ସେ ମେନ୍ ଜାଗାଟା ତ ଏଟା ନୁହଁ।
ମେନ୍ ଯିବା ଭୀମକୁଣ୍ଡ। ଚାଲ। ଏକରେ ତ ଆମ ଫୋନ କ୍ୟାମେରା ଠିକ, ସେ ଯୋଉ ଫୋନ ଧରିକି ପୁରା କଭର କରିଦଉଛି ମୋ କ୍ୟାମେରାଟାକୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଏବେ ଭୀମକୁଣ୍ଡରେ। ଚାଲନ୍ତୁ ଯିବା ଭୀମକୁଣ୍ଡ। ତମେ ଏତେ ବାଇଗଣ ଭଳିଆ ଦିଟା ଚୁଟି ଠିକ ମା ମଙ୍ଗଳ ଆଇଲା ଭଳିଆ।
ରହ ଟିକେ।
ଠିକ ହେଲା ଟିକେ।
ମାରିଦବୁ ଡ୍ରେସରେ ଏଠି।
ଚଲୋ ଚଲୋ, ଭୀମକୁଣ୍ଡ ଯିବା। ଆଉ ଟିକେ ଆଉ ସାନ ଘାଗରା ଗଲା ମୋ ଫୋନ ସୁଇଚ୍ ଅଫ୍ ହେଇଯାଇଥିବ। ଆପଣ ମାନେ ଇମାଜିନ କରିପାରିବେନି କେତେ ସୁନ୍ଦର ହେଇଛି। ୱାଓ! କେଉଁଝରିଆ ହଁ, ଆମେ କେଉଁଝରିଆ। ଆମେ ସେଇ ପଟକୁ ଯାଇଥାନ୍ତେ।
ସେପଟେ ଯିବା ବା ଗାଡିରେ।
ମା, ହେଟି କବେ ଏତେ ବାଟ ପୁଣି ଯିବ?
ଏଟା ଏଇ ଇସି ଘର ଘରେ ଫୋନ କରୁଛନ୍ତି।
ଆମ କେଉଁଝର।
ସତରେ ବହୁତ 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 ସୁନ୍ଦର, ଯେତେ ଦେଖିବେ ମନ ଭରିବନି। ବହୁତ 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 ସାରା ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଆମ କେଉଁଝରରେ। ଆସ ଆସ, କେବେ କେଉଁଝର ଆସ, ବୁଲିଯିବା। କୋଉ କୋଉମାନେ ଏଇ ଜାଗା ସବୁ ବୁଲିଛନ୍ତି, କମେଣ୍ଟରେ ନିହାତି ଭାବରେ କହିବ, ହେଲା। ଖାଇ ପିଇ ଆମେ ବାହାରିଲୁ ଏବେ ସାନ ଘାଗରା।
ଦେଖ କେଉଁଝରଟା ଏଇଟା। ସତରେ ବି ବଢିଆ ଦେଖାଯାଉଛି।
ଫାଇନାଲି ସାନ ଘାଗରାରେ ପହଞ୍ଚିଲେ।
ଧାଡ଼ିରେ ଆସନ୍ତୁ, ନିଜ ହେଲମେଟ ନିଜେ।
ହଁ, ଆସ ଆଗକୁ ପୁଣି। ହଁ, ଆସ। ଆମର ଏବେ ସାନ ଘାଗରାରେ ବୁଲାବୁଲି ସରିଲା, ଏବେ ଆମେ ବାହାରିବୁ ବଡ଼ ଘାଗରା। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ବସନି, ଦୌଡ଼। ହଁ, ଚାଲ ଚାଲ। ଏଇଠୁ ପୁଣି ବଡ଼ ଘାଗରା, ତାପରେ ତୃପ୍ତି ସଫାରି ଦେଇକି ଘରକୁ ଯିବା। ଲାଡିଲି, ଇସି ପାଖରୁ ନେ ପର୍ସଟା, ସେ ଛୁଆଟା ଧରିପାରିବ ନା। ଆମେ ଚାଲୁନ ବୋଟରେ ବସିବା। ଆଉ ଚାଲୁନ, ବଢ଼ିଆ ତ। ଚାଲ, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଏଇଟା କି ଆଚାର? ଖଜୁରୀ?
ହଁ, ସେଟା ଖଜୁରୀ।
ଆଉ ଏଇଟା?
ସେଟା ଆମ୍ବ।
ଏଇଟା ଟିକେ।
ଏଟା ଟିକେ ଟେଷ୍ଟ କରନ୍ତୁ। ମିଠା ଖଟା, ମିଠା ଖଟା ସବୁ ଅଛି। ସେପଟେ ଆମସଳା, ଆମ୍ବୁଲ।
ଏ ବଡ଼ ଘାଗରା ବେଶୀ ଲେଟ୍ କରିବନି, ଏଠି ତ କିଛି ନାହିଁ। ସାନ ଘାଗରାରେ ଲେଟ୍ ହେଲେ ବଡ଼ ଘାଗରାରେ ଲେଟ୍ କରିବନି।
ଗୋଟେ ଉଠେଇ ଆସିବା।
ହଁ, ହେଲେ ମାନସ କଣ ଦେଖିକି ବସି ପାରିଲାନି। ଇସେ ଦେଖିକି ଦେପଟ ଦେପଟ। ହଁ, ଆଲେ କେମିତି ଚକା ଆସନ ପକେଇ ବସି ପାରିଲାନି।
ବରସି ଯା ମେଘ ତୁ ବରସି ଯା, ମୋ ଆଖି ଲୁହ ତୋ ସାଥେ ଧୋଇ ଦେଇଯା।
ହଁ, ଇସିରା ଛୋଟ ଛୋଟ। ଚାଲ ଚାଲ, ତୃପ୍ତି ସଫାରି। ଚାଲ ଚାଲ ଚାଲ, ଯିବା। ଏଇଟା ମୋର ଲାଷ୍ଟ ପ୍ଲେସ୍ ଥିଲା। ଚାଲନ୍ତୁ ଏବେ ଘରକୁ ଯିବା। ତୁ ରହିଯାଉନୁ ଅଧା ବାଟ, ତତେ ମନା କରୁଛି।
ସବୁ ଜାଗା ବୁଲାବୁଲି କରି ହରିଚନ୍ଦନପୁରରେ ଟିକେ ରହିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମାଙ୍କ ଦର୍ଶନ କରି ଟିକେ ଏଠି ଖିଆପିଆ କରି ବାହାରିଲୁ ଘରକୁ। ହେଲେ ବାଟରେ ଏଇଠି ଚାଲିଥିଲା ଲକ୍ଷ୍ମୀ ପୂଜା ଭସାଣି। ରାସ୍ତା ପୁରା କଭର, ଆଉ ଯିବୁ କେମିତି? ସେମାନେ ନାଚିଲେ ଆଉ ଆମେ ଗାଡ଼ି ଭିତରେ ବସି ଦେଖିଲୁ। କମ୍ପିଟିସନ ସରିଲା ପରେ ଆମେ ଯାଇ ଗାଁକୁ ଆସିଲୁ।
ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଆମର ଆହୁରି ତୋର ଏତିକି ଏନର୍ଜି ଅଛି। ଆମ ବ୍ଲଗ ଏଇଠି ଏଣ୍ଡ ହେଲା।